ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଗୃହ ମୁଲତବୀ। ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ହଟ୍ଟଗୋଳ, 11:30 ଯାଏଁ ଗୃହ ମୁଲତବୀ ରହିଛି। ତେବେ ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ତେବେ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଫଳରେ 11:30 ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ସୂଚନା ଥାଉ କି ଅଧିବେଶନରେ ଆଜି ଅର୍ଥ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଇସ୍ପାତ ଓ ଖଣି, ସମ୍ପଦୀୟ ବ୍ୟାପାର ଏବଂ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଆଲୋଚନା କାର୍ଯ୍ୟକ୍ରମ ଥିଲା। ତେବେ ପ୍ରଶ୍ନକାଳରେ ପ୍ରବଳ ହଙ୍ଗାମା କରିଥିଲେ ବିରୋଧୀ। ଏମିତିକି ବାଚସ୍ପତିଙ୍କ ପୋଡିୟମ ତଳେ ବସି ନାରାବାଜି କରିଥିଲେ ବିରୋଧୀ। ଫଳରେ ଗୃହରେ ପରିସ୍ଥିତି ଏମିତି ହୋଇଥିଲା, ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। 11:30 ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଏହାପରେ ବିଧାନସଭା ସରଗରମ ହେବ। ଖୁବ୍ କମ୍ ସମୟ ବିଧାନସଭା ବସୁଥିବା ବେଳେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବେ। ତେବେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଆଇନ ଶୃଙ୍ଖଳା, ଦୁର୍ନୀତି, ଧାନର ଅଭାବୀ ବିକ୍ରି, ସ୍ୱାସ୍ଥ୍ୟ, ଶିକ୍ଷାକୁ ନେଇ ସରକାରଙ୍କୁ ଘେରିବେ। ଅଧିକା ପ୍ରବୃତ୍ତି ଖବର, ଲୋୟର ପିଏମ୍ଜିରେ ଗର୍ଜିଲେ ଆଶାକର୍ମୀ, କହିଲେ ଦରମା ବଢ଼ାଅ, ସ୍ଥାୟୀ ନିଯୁକ୍ତି ଦିଅ। ପୁଣି ରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ, ସ୍ଥାୟୀ ନିଯୁକ୍ତି ଦାବି ଗର୍ଜିଲେ। ତେବେ ଲୋୟର ପିଏମ୍ଜିରେ ହଜାର ହଜାର ଆଶାକର୍ମୀ ନିଜର ଦାବି ନେଇ ଧାରଣା ଦେଲେ। ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଛାତିରେ। ତେବେ ସ୍ଥାୟୀ ନିଯୁକ୍ତି ସହ 26,000କୁ ଦରମା ବୃଦ୍ଧି ଦାବି କରି ସାରା ରାଜ୍ୟର ଆଶାକର୍ମୀ ରାଜଧାନୀରେ ଏକାଠି ହୋଇଛନ୍ତି। ଏତେ ସଂଖ୍ୟକ ଆଶାକର୍ମୀଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ରାଜଧାନୀ ପୋଲିସ ଛାଉଣି ହୋଇଯାଇଛି। ଏପରିକି ଆଶାକର୍ମୀ ପୋଲିସ ଧସ୍ତାଧସ୍ତି ବି ହୋଇଥିବା ଦେଖିବାକୁ ମିଳିଛି। ଆନ୍ଦୋଳନରତ ଆଶାକର୍ମୀମାନେ ବିଧାନସଭା ଆଡ଼କୁ ଯିବାବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ ଠେଲାପେଲା ଓ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଥାଉ କି 20 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି ଆଶାକର୍ମୀ। ସ୍ଥାୟୀ ନିଯୁକ୍ତି ସହ 26,000କୁ ଦରମା ବୃଦ୍ଧି, ପେନ୍ସନ୍ 10,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦେବାକୁ ଆଶାକର୍ମୀ ଦାବି କରିଛନ୍ତି। ବାରମ୍ବାର ପ୍ରତିବାଦ ଓ ଧାରଣା ପରେ ବି ସରକାର ଶୁଣୁନଥିବାରୁ ଆଜି ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଶାକର୍ମୀ କହିଛନ୍ତି, ଆମ ପିଲାମାନେ ଅନାଥ ହୋଇଗଲେଣି, ହେଲେ ଆମେ ଶହ ଶହ ପିଲାଙ୍କ ଜୀବନ ବଞ୍ଚାଉଛୁ। ତେଣୁ ସରକାର ଆମ ଦାବି ମାନିନିଅନ୍ତୁ। ଦରମା ଏବେ ମାତ୍ର 4,000 ଟଙ୍କା ମିଳୁଛି। ବର୍ତ୍ତମାନ ଏହି ଦରମା ବୃଦ୍ଧି ସମୟରେ ଏତେ କମ୍ ଟଙ୍କାରେ ଆମ ପିଲାମାନେ କେମିତି ଚଳିବେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ସେମାନେ ବାରମ୍ବାର ନିଜର ଦାବି ସମ୍ପର୍କରେ ସରକାରଙ୍କୁ ଜଣାଇଲେଣି, ହେଲେ ଏହାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଆଶାକର୍ମୀ। ଅଧିକା ପ୍ରବୃତ୍ତି ଖବର, ଉଚ୍ଚ ଶିକ୍ଷା ପାଇଁ ଛୁଟି ଅବଧି 6 ମାସକୁ ବୃଦ୍ଧି, ବଢ଼ିବ ସରକାରୀ ଡାକ୍ତରଙ୍କ ଦକ୍ଷତା। ଉଚ୍ଚଶିକ୍ଷା ପାଇଁ ଛୁଟି ଅବଧି 6 ମାସକୁ ବୃଦ୍ଧି। ରାଜ୍ୟରେ ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ସେମାନଙ୍କ ଦକ୍ଷତା ବୃଦ୍ଧି କରିବା ଜରିଆରେ ଲୋକଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ବଡ଼ ପଦକ୍ଷେପ ନେଇଛନ୍ତି। ଉଚ୍ଚତର ଶିକ୍ଷା ଗ୍ରହଣ ପାଇଁ ଉଦ୍ଦିଷ୍ଟ ଛୁଟି ନିୟମକୁ ଆହୁରି ସରଳ କରାଯାଇଛି। ଏଣିକି ବିଶେଷଜ୍ଞ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ ପାଇଁ ସରକାରୀ ଡାକ୍ତରଙ୍କୁ 3 ବର୍ଷ ବଦଳରେ 6 ବର୍ଷ ପର୍ଯ୍ୟନ୍ତ ଷ୍ଟଡି ଲିଭ୍ ମିଳିବ। ତେବେ ସେହିପରି କାର୍ଯ୍ୟରେ ଯୋଗ ଦେବାର 5 ବର୍ଷ ମଧ୍ୟରେ ଷ୍ଟଡି ଲିଭ୍ ପାଇଁ ଅନୁମତି ମିଳିବ। ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନା ଓ ମେଡିକାଲ କଲେଜରେ କାର୍ଯ୍ୟରତ ଡାକ୍ତରମାନଙ୍କ ପାଇଁ ନୂଆ ନିୟମ ଲାଗୁ ହେବ। ଉଚ୍ଚ ଶିକ୍ଷା ପାଇଁ ଏକ୍ସଟ୍ରା ଅର୍ଡିନାରୀ ଲିଭ୍ EOL ନେଇଥିଲେ ତାହା ଡାଇନାମିକ୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରାମ, ଯାହାକି DACP ଅନୁସାରେ ଗ୍ରହଣୀୟ ହେବ। ପୂର୍ବ ପ୍ରଚଳିତ ନିୟମ ଅନୁସାରେ ଉଚ୍ଚଶିକ୍ଷା ଗ୍ରହଣ ପାଇଁ ସରକାରୀ ଡାକ୍ତରମାନଙ୍କୁ 36 ମାସ ଅବା 3 ବର୍ଷ ଛୁଟି ମିଳୁଥିଲା। କିନ୍ତୁ ଡାକ୍ତରମାନଙ୍କ ସମସ୍ୟା ଓ ପାଠ୍ୟକ୍ରମକୁ ଦୃଷ୍ଟି ରଖି ଏହି ଅବଧି 72 ମାସ ଅବା 6 ମାସକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ଜୀବନରେ ପ୍ରଥମ କରି ଭୋଟ ଦେବେ 93 ବର୍ଷୀୟ ବୃଦ୍ଧ। ତେବେ ଛତିଶଗଡ଼ ନିର୍ବାଚନରେ ଜୀବନରେ ପ୍ରଥମ କରି ଭୋଟ ଦେବେ 93 ବର୍ଷୀୟ ବୃଦ୍ଧ। ଆଗାମୀ ଛତିଶଗଡ଼ ବିଧାନସଭା ନିର୍ବାଚନରେ ନକ୍ସଲ ଉପଦ୍ରୁତ କାଙ୍କେର ଅଞ୍ଚଳର ଜଣେ 93 ବର୍ଷୀୟ ବୃଦ୍ଧ ଜୀବନରେ ପ୍ରଥମ କରି ଭୋଟ ଦେବେ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ତେବେ ଏହି ବର୍ଷିୟାନ ଭୋଟର ହେଉଛନ୍ତି ଭାନୁ ପ୍ରତାପପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୋସା କାହ୍ନର କେ ଗ୍ରାମର ଶେର ସିଂ ହଡକୋ। ଜିଲ୍ଲାପାଳ ପ୍ରିୟଙ୍କା ଶୁକ୍ଳାଙ୍କ ନେତୃତ୍ୱରେ ଦ୍ୱାର ଦ୍ୱାର ବୁଲି କରାଯାଉଥିବା ଭୋଟର ତାଲିକା ଅଭିଯାନରେ ତାଙ୍କର ନାଁ ସାମିଲ କରାଯାଇଛି। ସମ୍ଭବତଃ ହେଡକୋଙ୍କ କାଗଜପତ୍ରରେ କୌଣସି ତ୍ରୁଟି ଥିବାରୁ ଅନେକ ବର୍ଷ ହେବ ତାଙ୍କର ନାଁ ଭୋଟର ତାଲିକାରୁ ବାଦ୍ ପଡ଼ିଥିଲା। ଫଳରେ ସେ ଭୋଟ ଦାନରୁ ବଞ୍ଚିତ ହୋଇ ଆସିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଆରମ୍ଭ ହେବ ଗଜପତି ମହାରାଜାଙ୍କ ଶାସନର ନୂଆ ଅଙ୍କ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ପାର୍ଶ୍ୱ ପରିବର୍ତ୍ତନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଯାଇଛି। ସକାଳ ଧୂପ ଓ ଭୋଗମଣ୍ଡପ ପରେ ଶ୍ରୀବିଗ୍ରହଙ୍କୁ ମହାସ୍ନାନ କରାଯିବ। ଏହାପରେ ଶ୍ରୀବିଗ୍ରହମାନଙ୍କୁ ନୂଆ ନୂଆ ଲୁଗା ପରିଧାନ ଓ ଚନ୍ଦନ ଲାଗି କରାଯିବ। ତେବେ ସନ୍ଧ୍ୟା ଆଳତୀ ପରେ ଏକାଦଶୀ ବେଢ଼ାକୁ ମଦନମୋହନ ବିଜେ କରିବେ। ସେଠାରେ ସ୍ୱତନ୍ତ୍ର ନୀତି ପରିଚର୍ଯା ପରେ ବେଢ଼ା ପରିକ୍ରମା କରିବେ। ତେବେ ମଙ୍ଗଳବାର ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ସହ ଶ୍ରୀ ନଅରରେ ଗଜପତି ମହାରାଜାଙ୍କ ସୁନିଆ ଉତ୍ସବ ପାଳନ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଅନ୍ୟତମ। ଭାଦ୍ରବ ଶୁକ୍ଳ ଏକାଦଶୀରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ 4 ମାସ ଶୟନ କାଳରେ 2 ମାସରେ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ଭୋଗମଣ୍ଡପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କ ମହାସ୍ନାନ ହୋଇ ନୂଆ ଲୁଗା ଲାଗି କରାଯାଏ। ତତ୍ପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ସେବକ ଘଟୁଆରୀ ଘରୁ ଆସିଥିବା ଚନ୍ଦନ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଏହାପରେ ଶ୍ରୀ ମଦନମୋହନଙ୍କୁ ମହାଜନ ସେବକ ରତ୍ନ ସିଂହାସନ ବିଜେ କରାଇଥାନ୍ତି। ଅଧିକା ପ୍ରବୃତ୍ତି ଖବର, ଭାରତକୁ ମିଳିଲା 4ଟି ମେଡାଲ। ଏସିଆନ୍ ଗେମ୍ସରେ ଦିନରେ ଭାରତ ପାଇଲା 4ଟି ପଦକ। ସୁଟିଂରେ ବିଶ୍ୱ ରେକର୍ଡ ସହିତ ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରଞ୍ଜ, ରୋଇଂରେ 2ଟି ବ୍ରଞ୍ଜ। ଏସୀୟ କ୍ରୀଡ଼ା ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ଭାରତୀୟ ଆଥଲେଟ୍ମାନେ ଗୋଟିଏ ସ୍ୱର୍ଣ୍ଣ ସମେତ 4ଟି ପଦକ ଜିତିଛନ୍ତି। ଚୀନର ହାଙ୍ଗଜୋରେ ଚାଲିଥିବା 10 ମିଟର ଏୟାର ରାଇଫଲ ଦଳ ସୁଟିଂ ଇଭେଣ୍ଟରେ ଦିବ୍ୟାଙ୍ଗ ସିଂ ପନୱାର, ରୁଦ୍ରାକ୍ଷ ବାଲାସାହେବ ଏବଂ ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାର ଦେଶର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି 3 ଜଣ 1893.7 ସ୍କୋର କରି ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଏହା ପୂର୍ବରୁ ଏହି ରେକର୍ଡ 1893.3 ସ୍କୋର ସହିତ ଚୀନ ନାମରେ ଥିଲା। ତେବେ ଏହା ବ୍ୟତୀତ ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାର ବ୍ୟକ୍ତିଗତ 10 ମିଟର ଏୟାର ରାଇଫଲରେ ବ୍ରଞ୍ଜ ଜିତିଛନ୍ତି। ଭାରତ ଆଜି ରୋଇଂରେ ଭଲ ପ୍ରଦର୍ଶନ କରି 2ଟି ବ୍ରଞ୍ଜ ପଦକ ଜିତିଛି। ଏହା ସହିତ ଭାରତ ଏପର୍ଯ୍ୟନ୍ତ ଗୋଟିଏ ସ୍ୱର୍ଣ୍ଣ, 3ଟି ରୌପ୍ୟ ଏବଂ 5ଟି ବ୍ରଞ୍ଜ ପଦକ ପାଇଛି। ଅଧିକା ପରବର୍ତ୍ତୀ ଖବର, ଟଳିନି ବାତ୍ୟା ଭୟ। ଯଦି ବାତ୍ୟା ହେବ ତେବେ କେଉଁଠି ପଡ଼ିବ ପ୍ରଭାବ? ତେବେ ଟଳିନି ବାତ୍ୟା ଭୟ, ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 29 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପାଗ ଅନୁକୂଳ ଥିବାରୁ ଘନୀଭୂତ ହୋଇପାରେ ଲଘୁଚାପ। ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ବାତ୍ୟା ସମ୍ଭାବନା ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ସେପଟେ ୱିଣ୍ଡିର ECMWF model ଅନୁସାରେ 30 କିମ୍ବା 1 ତାରିଖ ବେଳକୁ ଘୂର୍ଣ୍ଣିଝଡ଼ ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ଉପରେ ଅତିକ୍ରମ କରିବ। ତେବେ ବାତ୍ୟା ନେଇ 28 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିବ ଏବଂ ଏହା ଉପରେ ଆଇଏମ୍ଡିର ସ୍ୱତନ୍ତ୍ର ନଜର ରହିଛି। ତେବେ ଗଡ଼ୁଛି ସମୟ, ବଢ଼ୁଛି ଆଶଙ୍କା। ବାତ୍ୟା ହେବ କି ନାହିଁ? ଲଘୁଚାପ ଘନୀଭୂତ ହେବାକୁ ବଳ ମିଳିବ ତ? ଯଦି ବାତ୍ୟା ହେବ ତେବେ କେଉଁଠି ପଡ଼ିବ ପ୍ରଭାବ, କେଉଁଠି ମାଡ଼ ହେବ? ପୂର୍ବରୁ ବିଭିନ୍ନ ମଡେଲ କରିଥିବା ଆକଳନ ଏବେ କିଛି ମଡେଲ ପ୍ରତ୍ୟାହାର କଲେଣି, କିନ୍ତୁ ଛନକା ବଢ଼ିଯାଉଛି। ୱିଣ୍ଡର ଆକଳନ ECMWFର ଟ୍ରାଫିକ୍ସ କହୁଛି 28 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଲଘୁଚାପ ପରେ ଅବପାତ ଏବଂ ପରେ ଗଭୀର ଅବପାତ ଏବଂ 30 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇ ଓଡ଼ିଶା ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବ। ତେବେ ସମ୍ଭାବ୍ୟ ଲଘୁଚାପ ବାତ୍ୟାରେ ପରିଣତ ହେବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ତେବେ ଯଦି ପାଗ ଅନୁକୂଳ ରହେ ଗଭୀର ଅବପାତ ପର୍ଯ୍ୟନ୍ତ ଘନୀଭୂତ ହୋଇପାରେ, କିନ୍ତୁ ତାହାକୁ ଘନୀଭୂତ ହେବାକୁ ସମୟ କମ୍ ରହିଛି। ପ୍ରଭାବରେ କେବଳ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି କହିଛନ୍ତି। ଆଇଏମ୍ଡିର ବିସ୍ତାରିତ ଆକଳନ ଅନୁସାରେ ଆସନ୍ତା 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଏହା ଘନୀଭୂତ ହୁଏ ତେବେ ଅବପାତ ହୋଇପାରେ। ବାତ୍ୟା ନେଇ ଏତେ ଆଗରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ ବୋଲି ପାଣିପାଗ ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ କହିଛନ୍ତି। ତେବେ ଓଡ଼ିଶା ଉପରେ ବିଭିନ୍ନ ପାଣିପାଗ ନିୟାମକ ରହିଥିବାରୁ ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ ସହ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ବଜ୍ରପାତ ନେଇ ଆସନ୍ତାକାଲି 10ଟି ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଝଟକା, ବଢ଼ିଲା ବିଦ୍ୟୁତ ବିଲ୍, ମହଙ୍ଗା ମାଡ଼, ବଢ଼ିଲା ବିଦ୍ୟୁତ ବିଲ୍ ଦର। ଅକ୍ଟୋବର 1ରୁ ପକେଟରେ ପଡ଼ିବ ପ୍ରଭାବ। ତେବେ ଯଦି ଆପଣ ମଧ୍ୟ ବିଦ୍ୟୁତ ଶସ୍ତା ହେବା ପାଇଁ ଅପେକ୍ଷା କରିଥିବେ ତେବେ ଆପଣ ଏକ ବଡ଼ ଧକ୍କା ପାଇପାରନ୍ତି। ଆଜିଠାରୁ ଏହି ରାଜ୍ୟ ସରକାର ବିଦ୍ୟୁତ ହାର ବୃଦ୍ଧି କରିଛନ୍ତି, ଯାହାର ବଡ଼ ପ୍ରଭାବ ଜନତାଙ୍କ ଉପରେ ପଡ଼ିବାକୁ ଯାଉଛି। ଆଜ୍ଞା ହଁ, ତ୍ରିପୁରା ରାଜ୍ୟ ବିଦ୍ୟୁତ ନିଗମ ଲିମିଟେଡ୍ TSECL ବିଦ୍ୟୁତ ହାର ବୃଦ୍ଧି କରିଛି। ତେବେ ଏଥର ବିଦ୍ୟୁତ ହାର ହାରାହାରି 5ରୁ 7% ବୃଦ୍ଧି ପାଇଛି। ଜଣେ ଅଧିକାରୀ ଏ ବିଷୟରେ ସୂଚନା ଦେଇଛନ୍ତି। ଅକ୍ଟୋବର 1ରୁ ନୂଆ ହାର ଲାଗୁ ହେବ। ନୂଆ ବିଦ୍ୟୁତ ହାର ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। TSECL ଲାଭକାରୀ ସରକାରୀ ସଂସ୍ଥା 2021-22 ଆର୍ଥିକ ବର୍ଷରେ ମୋଟ 280 କୋଟି ଟଙ୍କା ଏବଂ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ 80 କୋଟି ଟଙ୍କା କ୍ଷତି ସହିଛି। ଅଧିକା ପ୍ରବୃତ୍ତି ଖବର, କୋର୍ଟରେ ହାଜର ହେଲେ ବର୍ଷା ଓ ଅନୁଭବ। ଘରୋଇ ହିଂସା ମାମଲାରେ କୋର୍ଟରେ ଚାଲିଛି କାଉନସେଲିଂ। କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ଘରୋଇ ହିଂସା ମାମଲାରେ କୋର୍ଟରେ ଚାଲିଛି କାଉନସେଲିଂ।
ବର୍ଷା ଘରୋଇ ହିଂସା ନେଇ ଅଭିଯୋଗ ଆଣିଥିଲେ। ଏନେଇ କୋର୍ଟରେ ବର୍ଷା ଓ ଅନୁଭବଙ୍କୁ କାଉନସେଲିଂ କରାଯାଉଛି। ଏବେ ମାମଲା କୋର୍ଟରେ ବିଚାରାଧୀନ ଅଛି। ପୂର୍ବରୁ ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦ ଆବେଦନ ଖାରଜ କରିସାରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଡାକ୍ତରଙ୍କ ପରାମର୍ଶ, ଚାଷ ଜମିକୁ କିମ୍ବା ଜଙ୍ଗଲିଆ ସ୍ଥାନକୁ ଯାଉଥିଲେ ହାତଗୋଡ଼ ଘୋଡ଼ାଇ ଯାଆନ୍ତୁ। ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ପ୍ରତିଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସମୟରେ ଲୋକଙ୍କୁ ଯେମିତି ସଚେତନ କରାଯାଉଥିଲା, ଏବେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ସୁନ୍ଦରଗଡ଼ରେ ବଢ଼ିଥିବାରୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସେମିତି ସଚେତନ କରାଯାଉଛି। ଆଶାକର୍ମୀମାନେ ଡାକବାଜି ଯନ୍ତ୍ର ସହାୟତାରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 230 ଟପିଗଲାଣି। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକି ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ତେବେ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଡାକ୍ତରଙ୍କ ପରାମର୍ଶ, ଚାଷ ଜମିକୁ କିମ୍ବା ଜଙ୍ଗଲିଆ ସ୍ଥାନକୁ ଯାଉଥିଲେ ହାତଗୋଡ଼ ଘୋଡ଼ାଇ ଯାଆନ୍ତୁ। ରାତିରେ ଖୋଲା ସ୍ଥାନରେ ଶୁଅନ୍ତୁ ନାହିଁ। ସଂକ୍ରମିତ ରୋଗୀଙ୍କଠାରୁ ଦୂରେଇ ରହିବା ଦରକାର। ଆଖପାଖ ସ୍ଥାନକୁ ସଫାସୁତୁରା ଓ ଆବର୍ଜନା ମୁକ୍ତ ରଖନ୍ତୁ। ସଂକ୍ରମିତ ହେଲେ ତୁରନ୍ତ ସେ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ଉଗ୍ର ରୂପ ନେଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 337ରେ ପହଞ୍ଚିଲାଣି। ସେହିପରି ବରଗଡ଼, କେନ୍ଦୁଝର ଓ କଟକ ଜିଲ୍ଲାରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମଉଳିଲାଣି ମୁନ୍ ମିଶନ। ଧୀରେ ଧୀରେ ମଉଳି ଯାଉଛି ବିକ୍ରମ ପ୍ରଜ୍ଞାନର ଉଠିବା ଆଶା। ଅଧା ରହିବ କି ମୁନ୍ ମିଶନ? ଚନ୍ଦ୍ର ଦିବସ ଶେଷ ହୋଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଠିନାହିଁ ଭାରତର ଚନ୍ଦ୍ରଯାନର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଶତ ଚେଷ୍ଟା ପରେ ବିକ୍ରମ ପାଖରୁ କୌଣସି ପ୍ରତିକ୍ରିୟା ପାଇବାରେ ସମର୍ଥ ହୋଇନି ଇସ୍ରୋ। ଫଳରେ ଲ୍ୟାଣ୍ଡର ବିକ୍ରମ ଉଠିବା ନେଇ ଭାରତର ଆଶା ଭରସା ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲାଣି। ତେବେ ମଉଳିବାରେ ଲାଗିଛି ମୁନ୍ ମିଶନର ଜୀବିତ ହେବାର ସ୍ୱପ୍ନ। ତେବେ ବର୍ତ୍ତମାନ ଏକ ପ୍ରଶ୍ନ ଉଠୁଛି, ଭାରତର ମୁନ୍ ମିଶନ କ'ଣ ଅଧାରେ ରହିବ ନା ଆଗକୁ କିଛି ନୂଆ ଦିଗ ଦେବ ବିକ୍ରମ ଏବଂ ତେବେ ଚନ୍ଦ୍ରଯାନ 3 ମିଶନର ଲ୍ୟାଣ୍ଡର ଏବଂ ରୋଭରକୁ ଗୋଟିଏ ଚନ୍ଦ୍ର ଦିବସ ବା 14 ଦିନ ପାଇଁ କାର୍ଯ୍ୟକ୍ଷମ ହେବ ବୋଲି ପ୍ରସ୍ତୁତ କରାଯାଇଥିଲା। ତେବେ ଏହି ସମୟ ଚନ୍ଦ୍ରଯାନ 3 ପାଇଁ ବହୁ ଦିନରୁ ଶେଷ ହୋଇସାରିଛି, କାରଣ ମିଶନର ଇଲେକ୍ଟ୍ରୋନିକ୍ସଗୁଡ଼ିକୁ ରାତି ସମୟରେ ଚନ୍ଦ୍ରପୃଷ୍ଠର ପରିସ୍ଥିତିକୁ ସାମ୍ନା କରିବା ଉଦ୍ଦେଶ୍ୟରେ ଡିଜାଇନ୍ କରାଯାଇ ନାହିଁ। ଚନ୍ଦ୍ରରେ ରାତି ହେବା ସମୟରେ ସେଠାକାର ତାପମାତ୍ରା 200 ଡିଗ୍ରୀ ସେଲସିୟସରୁ କମ୍ ହୋଇଯାଏ ଏବଂ ସୌର ସୌରାଞ୍ଚଳ ମଡ୍ୟୁଲର କାମ କରିବା ପାଇଁ ସୂର୍ଯ୍ୟକିରଣ ମଧ୍ୟ ମିଳିନଥାଏ। ରୁଷର ଲୁନା 25 ଭଳି ଚନ୍ଦ୍ରଯାନ 3ରେ ପରମାଣୁ ବ୍ୟାଟେରୀ ସୁବିଧା ନଥିଲେ ମଧ୍ୟ ଏହା ପୁଣି ଥରେ କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଇସ୍ରୋ ଆଶା ରଖିଛି। ମିଶନ ସଫଳତା ହେବା ପରେ ଅନ୍ତରୀକ୍ଷ ଏଜେନ୍ସି ବିକ୍ରମ ପ୍ରଜ୍ଞାନଙ୍କର ଜୀବନକାଳକୁ ବଢ଼ାଇବା ପାଇଁ ଯୋଜନା କରିଥିଲେ। ସୂର୍ଯ୍ୟାସ୍ତର କିଛି ସମୟ ପୂର୍ବରୁ ସମସ୍ତ ଉପକରଣ ବନ୍ଦ କରିଦେବା ସହିତ ଏହାକୁ ସ୍ଲିପ୍ ମୋଡ୍ରେ ପଠାଇ ଦେଇଥିଲା ଏଜେନ୍ସି। ଯଦି ବ୍ୟାଟେରୀଗୁଡ଼ିକ ସମ୍ପୂର୍ଣ୍ଣ ଚାର୍ଜ ହୋଇଥାନ୍ତା, ସେମାନେ ଚନ୍ଦ୍ର ରାତିରେ ବଞ୍ଚିବା ପାଇଁ ଉପକରଣଗୁଡ଼ିକୁ ଯଥେଷ୍ଟ ଗରମ ରଖିବାରେ ସକ୍ଷମ ହେବାର ସାମାନ୍ୟ ସୁଯୋଗ ରହିଥିଲା। ତେବେ ଆଗକୁ ଚନ୍ଦ୍ରଯାନ 3 ପୁଣି ଥରେ ଉଠି କାର୍ଯ୍ୟକ୍ଷମ ହେବ ନା ଭାରତର ମୁନ୍ ମିଶନ ଏଇଠାରେ ଶେଷ ହେବ, ସେ ନେଇ ଏକ ବଡ଼ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ରହିଛି। ଅଧିକା ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ବ୍ୟବହାର ଯୋଗୁଁ ବଢ଼ୁଛି ଯୌନ ଲକ୍ଷଣ। ସ୍ମାର୍ଟଫୋନ୍ କିମ୍ବା ଟ୍ୟାବ୍ଲେଟ୍ ଅତ୍ୟଧିକ ବ୍ୟବହାର ହେତୁ ପୁରୁଷମାନଙ୍କ ମଧ୍ୟରେ ଶୀଘ୍ର ବିକଶିତ ହେଉଛି ଯୌନ ଲକ୍ଷଣ। ଷ୍ଟଡିରୁ ଆଶ୍ଚର୍ଯ୍ୟଜନକ ଖୁଲାସା। ମୂଷା ଉପରେ କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ ସ୍ମାର୍ଟଫୋନ୍ କିମ୍ବା ଟ୍ୟାବ୍ଲେଟ୍ରେ ଅତ୍ୟଧିକ ବ୍ୟବହାର ପୁରୁଷଙ୍କଠାରେ ଯୌନ ଲକ୍ଷଣର ଶୀଘ୍ର ବିକାଶ ହେବାକୁ ଲାଗିଛି। ତେବେ ନେଦରଲ୍ୟାଣ୍ଡର ହେଗରେ ଚାଲିଥିବା 61ତମ ବାର୍ଷିକ ୟୁରୋପୀୟ ସୋସାଇଟି ଫର୍ ପେଡିଆଟ୍ରିକ୍ ଏଣ୍ଡୋକ୍ରିନୋଲୋଜି ବୈଠକରେ ଉପସ୍ଥାପିତ ହୋଇଥିବା ଅନୁସନ୍ଧାନରୁ ଏହା ଜଣାପଡ଼ିଛି। ତେବେ ଯେପରିକି ସ୍କ୍ରିନ୍ ସମୟ ପ୍ରାରମ୍ଭିକ ଯୌନ ଲକ୍ଷଣ ଏବଂ ଟେଷ୍ଟିକଲ୍ସ ଟିସ୍ୟୁ ଉପରେ କିପରି ପ୍ରଭାବ ପକାଇଥାଏ। ଅଧିକାଂଶ ପିଲାମାନଙ୍କଠାରେ ପ୍ରାରମ୍ଭିକ ଯୌନ ଲକ୍ଷଣ ପାଇଁ କୌଣସି ସ୍ପଷ୍ଟ କାରଣ ନଥାଏ। ବେଳେବେଳେ ଏହା ଜେନେଟିକ୍ କାରଣରୁ ହୋଇଥାଏ କିମ୍ବା ମସ୍ତିଷ୍କ ସହିତ ଏକ ସମସ୍ୟା ଯେପରିକି ଆଘାତ, ଟ୍ୟୁମର, ଥାଇରଏଡ୍, ଆଡ୍ରେନାଲ କିମ୍ବା ସେକ୍ସ ଗ୍ରନ୍ଥି ଯୋଗୁଁ ହୁଏ। ତେବେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଅନେକ ଅଧ୍ୟୟନରେ ଉଭୟ ଝିଅ ଏବଂ ପୁଅଙ୍କଠାରେ ଯୌନ ଲକ୍ଷଣରେ ବୃଦ୍ଧି ଘଟିଥିବାର ରିପୋର୍ଟ ଦିଆଯାଇଛି, ବିଶେଷ କରି କୋଭିଡ-19 ମହାମାରୀ ସମୟରେ। ତେବେ ଏହାର ଗୋଟିଏ କାରଣ ହୁଏତ ନୀଳ ଆଲୋକ ନିର୍ଗତ ଉପକରଣଗୁଡ଼ିକର ବର୍ଦ୍ଧିତ ବ୍ୟବହାର ହୋଇପାରେ, କିନ୍ତୁ ପିଲାମାନଙ୍କଠାରେ ଏହା ମୂଲ୍ୟାଙ୍କନ କରିବା ଅତ୍ୟନ୍ତ କଷ୍ଟକର। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି କରୋନାଠୁ ବି ଅଧିକ ଭୟଙ୍କର ମହାମାରୀ। 5 କୋଟି ଲୋକଙ୍କ ମୃତ୍ୟୁର କାରଣ ହୋଇପାରେ ଏହି ରୋଗ। ବିଶ୍ୱକୁ ଗ୍ରାସିବାକୁ ଯାଉଛି କରୋନାଠାରୁ 7 ଗୁଣ ଭୟଙ୍କର ମହାମାରୀ, ନେଇପାରେ 5 କୋଟିରୁ ଅଧିକ ଲୋକଙ୍କ ଜୀବନ। କରୋନା ଭାଇରସ ମହାମାରୀରୁ ବିଶ୍ୱ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିନଥିବା ବେଳେ ଏବେ ବିଶେଷଜ୍ଞମାନେ ନୂଆ ଭାଇରସ ବିଷୟରେ ବିଶ୍ୱକୁ ସତର୍କ କରାଇ ଦେଲେଣି। କୁହାଯାଉଛି ଆଗାମୀ ମହାମାରୀ ବିଷୟରେ ଅତି କମ୍ରେ 5 କୋଟି ଲୋକଙ୍କ ମୃତ୍ୟୁର କାରଣ ପାଲଟିବ। ଏହା କୋଭିଡ-19 ଠାରୁ ଅଧିକ ଘାତକ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଏହି ମହାମାରୀ ନାମ ଡିଜିଜ୍ ଏକ୍ସ ରଖାଯାଇଛି। ଡେଲି ମେଲ୍ ରିପୋର୍ଟ ଅନୁସାରେ କୋଭିଡ-19 କେବଳ ମାତ୍ର ଆରମ୍ଭ। ତେବେ ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ମୁଖ୍ୟ ଡାମ୍ କେଟ୍ ୱିଙ୍ଗ ଚେତାବନୀ ଜାରି କରି କହିଛନ୍ତି, ଆଗାମୀ ମହାମାରୀ ଅତି କମ୍ରେ 5 କୋଟି ଲୋକଙ୍କ ଜୀବନ ନେଇପାରେ। ସେ ଏହା ମଧ୍ୟ କହିଛନ୍ତି, ଆମମାନଙ୍କର ଭାଗ୍ୟ ଭଲ ଥିଲା ଯେ କୋଭିଡ ଏକ ମାତ୍ରକେ ଘାତକ ହୋଇପାରି ନାହିଁ। ତେବେ ହୁ କହିଛି, ଆଗାମୀ ମହାମାରୀ ରାସ୍ତାରେ ବି ସଂକ୍ରମିତ ହୋଇପାରେ। ଡିଜିଜ୍ ଏକ୍ସ କୋଭିଡ ଠାରୁ 7 ଗୁଣ ଅଧିକ ଘାତକ ହୋଇପାରେ। ଏହା ମଧ୍ୟ କୁହାଯାଉଛି କି ଏହି ନୂଆ ମହାମାରୀ ପୃଥିବୀ ପୃଷ୍ଠରେ ପୂର୍ବରୁ ଥିବା ଭାଇରସରୁ ହିଁ ବ୍ୟାପିବ। ତେବେ ୱିଙ୍ଗ 1918 ଓ 19ରେ ଆସିଥିବା ଫ୍ଲୁ ମହାମାରୀର ଉଦାହରଣ ଦେଇ କହିଛନ୍ତି, ପୂର୍ବରୁ ପୃଥିବୀ ପୃଷ୍ଠରେ ଥିବା କୌଣସି ବି ଭାଇରସ ଏବେ ଏତେ ସଂଖ୍ୟାରେ ମୃତ୍ୟୁର କାରଣ ପାଲଟି ଯାଇପାରେ। ସେ କହିଛନ୍ତି, ହଜାର ହଜାର ଭାଇରସ ଉପରେ ଧ୍ୟାନ କରି 25 ଭାଇରସ ସମୂହ ଉପରେ ତଥ୍ୟ ସଂଗ୍ରହ କରିଛନ୍ତି। ଆଶଙ୍କା କରାଯାଉଛି, ପୂର୍ବରୁ ଥିବା ଭାଇରସ ମ୍ୟୁଟେଟ୍ ହୋଇ ମହାମାରୀର ରୂପ ନେବ। ତେବେ ଏ ସମ୍ପର୍କରେ ଏକ ଖୁସିର ଖବର ହେଉଛି, ବ୍ରିଟେନର ବୈଜ୍ଞାନିକମାନେ ଡିଜିଜ୍ ଏକ୍ସ ବିରୁଦ୍ଧରେ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାର କାମ ଆରମ୍ଭ କରିଦେଇଛନ୍ତି। ବ୍ରିଟେନର ହେଲ୍ଥ ସିକ୍ୟୁରିଟି ଏଜେନ୍ସି ମୁଖ୍ୟ ପ୍ରଫେସର ଡ୍ୟାମ୍ ଜେନି ହାରିସ୍ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ପରି ବହୁ କାରଣ ଭବିଷ୍ୟତରେ ଆସିବାକୁ ଯାଉଥିବା ମହାମାରୀର ସମ୍ଭାବନାକୁ ବଢ଼ାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ଦେଖିଲା ଭାରତ ଡ୍ରୋନ୍ ଶକ୍ତି। ସାରା ବିଶ୍ୱ ଦେଖୁଛି ଭାରତର ବାୟୁ ଶକ୍ତି। ହିଣ୍ଡାନ ଏୟାରବେସ୍ରେ ଡ୍ରୋନ୍ ଶକ୍ତି ପ୍ରଦର୍ଶନ କରୁଛି ଦେଶ। ଆଜି ଭାରତ ସାରା ବିଶ୍ୱକୁ ନିଜର ଡ୍ରୋନ୍ ଶକ୍ତି ପ୍ରଦର୍ଶନ କରୁଛି। ଉତ୍ତରପ୍ରଦେଶର ଗାଜିଆବାଦରେ ସାରା ଭାରତର ସ୍ୱଦେଶୀ ଡ୍ରୋନ୍ ଦ୍ୱାରା ବାୟୁଶକ୍ତି ଦେଖୁଛି ବିଶ୍ୱ। ଭାରତର ବାୟୁସେନା ସହ ମିଶି ଭାରତର ଡ୍ରୋନ୍ ସଂଘ ଏକ କାର୍ଯ୍ୟକ୍ରମ ଭାରତ ଡ୍ରୋନ୍ ଶକ୍ତି 2023 ଆୟୋଜନ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ତେବେ ଏହା ସହିତ ଏୟାରଫୋର୍ସ ମୁଖ୍ୟ VR Choudhury ମଧ୍ୟ ସାମିଲ ରହିଥିଲେ। ଦେଖିବା ପରବର୍ତ୍ତୀ ଖବର, ଲଭ୍ ଜିହାଦର ଅନ୍ତ ଘଟିବ। ଲଭ୍ ଜିହାଦ ଓ ଧର୍ମାନ୍ତରୀକରଣ ବିରୁଦ୍ଧରେ ଆରମ୍ଭ ହେଲା RSSର ଅଭିଯାନ। ଗ୍ରାମମାନଙ୍କରେ ଏକ ମନ୍ଦିର, ଏକ ଶ୍ମଶାନ, ଏକ ନଳକୂପ ମନ୍ତ୍ର ଉପରେ ଦିଆଯିବ।
RSS
ମୁଖ୍ୟ ମୋହନ ଭାଗବତ ଲଭ୍ ଜିହାଦ ଓ ଧର୍ମକରଣ ପରି କଳଙ୍କିତ ଚଳନି ବିରୋଧରେ ଏଠାରେ ନିଜର ରାୟ ରଖିଛନ୍ତି। ସେ କହିଛନ୍ତି, ଲଭ୍ ଜିହାଦ ଓ ଧର୍ମାନ୍ତରୀକରଣକୁ ରୋକିବା ଲାଗି ସମାଜରେ ସଚେତନତାର ଆବଶ୍ୟକତା ରହିଛି। ସେ କହିଛନ୍ତି, ସଂଘର ଶାଖାଗୁଡ଼ିକ ଏହି ସମସ୍ୟାର ମୂଳୋତ୍ପାଟନ ଲାଗି କାର୍ଯ୍ୟ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସିବାକୁ ଯାଉଛି 15ତମ PM କିଷାନ ଯୋଜନାର କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ତମାମ ଦେଶର 8.5 କୋଟି ଚାଷୀଙ୍କୁ ପ୍ରଦାନ କରିସାରିଛି। ଏହାପରେ ଚାଷୀକୁଳ ବର୍ତ୍ତମାନ 15ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଏହି ଯୋଜନାରେ 15ତମ କିସ୍ତି ସମ୍ପର୍କରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ତେବେ ଏହି ସମୟ ମଧ୍ୟରେ ଗଣମାଧ୍ୟମରେ ଚାଲିଥିବା ଖବର ଅନୁଯାୟୀ ସରକାର ନଭେମ୍ବର କିମ୍ବା ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିର ଅର୍ଥକୁ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଅଭାବୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ସରକାର ପ୍ରତିବର୍ଷ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରିଥାନ୍ତି। ଏହି ସମୟରେ ଖବର ଆସୁଛି ଯେ 14ତମ କିସ୍ତି ପରି 15ତମ କିସ୍ତିର ଲାଭ ମଧ୍ୟ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ ନାହିଁ, ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ଏବଂ ଜମି ରେକର୍ଡ ଯାଞ୍ଚ କରିନାହାନ୍ତି। ଏଭଳି ପରିସ୍ଥିତିରେ ଯୋଜନାର ଲାଭ ଉଠାଇବାକୁ ହେଲେ ଯଥାଶୀଘ୍ର ଏହି ଦୁଇଟି କାର୍ଯ୍ୟ କରିବା ଉଚିତ। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ କୃଷକମାନଙ୍କର 15ତମ କିସ୍ତିର ଅର୍ଥ ଯେଉଁମାନେ ସେମାନଙ୍କର PM କିଷାନ ନିଧି ଆକାଉଣ୍ଟକୁ eKYC କରିନାହାନ୍ତି, ତାହା ଅଟକି ଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ ଟିମ୍କୁ ମିଳୁନି ଦରମା। 4 ମାସରୁ ପାକିସ୍ତାନ ଖେଳାଳିଙ୍କୁ ମିଳୁନି ଦରମା। ବିଶ୍ୱକପ୍ ପୂର୍ବରୁ ନେଇପାରନ୍ତି ବଡ଼ ପଦକ୍ଷେପ। ତେବେ ଆସନ୍ତା 5 ତାରିଖରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ତେବେ ଟୁର୍ଣ୍ଣାମେଣ୍ଟରେ ଖେଳିବା ପୂର୍ବରୁ ପାକିସ୍ତାନ 29 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। କିନ୍ତୁ ଏହା ପୂର୍ବରୁ ପାକିସ୍ତାନ ଟିମ୍ରେ ଏବେ ଝଡ଼ ସୃଷ୍ଟି ହୋଇଛି। ବୋର୍ଡ ଏବଂ ଖେଳାଳିଙ୍କ ମଧ୍ୟରେ ଏବେ ମତ ପାର୍ଥକ୍ୟ ଦେଖିବାକୁ ମିଳିଛି। ତେବେ ଗତ 4 ମାସରୁ ପାକ୍ କ୍ରିକେଟରମାନଙ୍କୁ ଦରମା ଦିଆଯାଉନଥିବା ଜାଣିବାକୁ ମିଳିଛି, ଯାହାକୁ ନେଇ ବିଶ୍ୱକପ୍ରେ ଏକ ବଡ଼ ପଦକ୍ଷେପ ନେଇପାରନ୍ତି ପାକ୍ ଖେଳାଳି। ଦିନିକିଆ ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଟିମ୍ ଖେଳାଳିମାନେ ଏକ ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଟୁର୍ଣ୍ଣାମେଣ୍ଟରେ ଖେଳାଳି ନିଜର ଟି ସାର୍ଟକୁ ସ୍ପନ୍ସରମାନଙ୍କର ଲୋଗୋ ବୟକଟ୍ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। କଣ୍ଟ୍ରାକ୍ଟକୁ ନେଇ ପାକିସ୍ତାନ କ୍ରିକେଟର ଏବଂ ବୋର୍ଡ ମଧ୍ୟରେ ଏଯାବତ୍ ସହମତି ହୋଇପାରିନାହିଁ। ତେବେ ଏହି ବିବାଦ ନେଇ ଜଣେ ଖେଳାଳି କହିଛନ୍ତି ଯେ ବିଶ୍ୱକପ୍ରେ ଆମେ ବିନା ଫିରେ ଖେଳିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ବୋର୍ଡ ସହିତ ଜଡ଼ିତ ସ୍ପନ୍ସରମାନଙ୍କୁ ଆମେ କାହିଁକି ପ୍ରମୋଟ କରିବୁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ସେମାନେ ବୋର୍ଡ ସହିତ ଜଡ଼ିତ ପ୍ରମୋସନାଲ ଇଭେଣ୍ଟରୁ ଦୂରେଇ ରହିପାରନ୍ତି ବୋଲି ଅନୁମାନ କରାଯାଉଛି। ସେହିପରି ବିଶ୍ୱକପ୍ ସମୟରେ ଆଇସିସିର କମର୍ସିଆଲ ଇଭେଣ୍ଟରେ ମଧ୍ୟ ସାମିଲ ନ ହେବା ପାଇଁ କହିଛନ୍ତି ପାକ୍ କ୍ରିକେଟର। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍? 5 ଦିନ ଭିତରେ ସାରି ନିଅନ୍ତୁ ଏହି କାମ। 2000 ଟଙ୍କିଆ ନୋଟ୍କୁ ନେଇ ଆସିଲା ବଡ଼ ଖବର। ଚାହୁଁ ଚାହୁଁ ସେପ୍ଟେମ୍ବର ମାସ ସରି ଆସିଲାଣି। ତେବେ ଆଉ ମାତ୍ର କେଇଟା ଦିନ ଭିତରେ ପହଞ୍ଚିଯିବ ସେପ୍ଟେମ୍ବର 30 ତାରିଖ। ଆଉ ସେପ୍ଟେମ୍ବର 30 ତାରିଖରୁ ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ୍ର ପ୍ରଚଳନ। ଏହି ତାରିଖ ପରେ ଦେଶରେ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଉପରେ ରୋକ ଲଗାଇ ପାରନ୍ତି ସରକାର। ତେବେ ଆଜି ପର୍ଯ୍ୟନ୍ତ ଆହୁରି ପ୍ରାୟ 13% ନୋଟ୍ ପ୍ରଚଳିତ ହେଉଥିବା ରିପୋର୍ଟରୁ ଜଣାପଡ଼ିଛି।
ଯଦି ଆପଣଙ୍କ ପାଖରେ ମଧ୍ୟ ଏହି 2000 ଟଙ୍କିଆ ନୋଟ୍ ରହିଯାଇଛି, ତେବେ ଏହା ଗୋଟିଏ ସପ୍ତାହ ପରେ ଅକାମୀ ହୋଇଯିବ। ସରକାରଙ୍କ ଘୋଷଣା ଅନୁସାରେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଲୋକମାନେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ବଦଳାଇ ପାରିବେ ବା ଜମା କରିପାରିବେ। ତେବେ ଗୋଟିଏ ଦିନରେ ଜଣେ ବ୍ୟକ୍ତି 20,000 ଟଙ୍କା ପର୍ଯ୍ୟନ୍ତ ଏହି ନୋଟ୍ ଟ୍ରାଞ୍ଜାକ୍ସନ୍ କରିପାରିବେ ବୋଲି କୁହାଯାଇଛି। ବିମୁଦ୍ରୀକରଣ ହୋଇଥିବା 2000 ଟଙ୍କିଆ ବ୍ୟାଙ୍କ ଆକାଉଣ୍ଟରେ ନୋଟ୍ ଜମା କରିବା ପାଇଁ KYC ନିୟମ ସହିତ ଅନ୍ୟାନ୍ୟ ଆଇନଗତ ପ୍ରକ୍ରିୟା ପାଳନ କରିବାକୁ ପଡ଼ିବ।